ପୁରା ଲେଜେଣ୍ଡ ପ୍ରୋ ମ୍ୟାକ୍ସ ଟେଷ୍ଟି ହେଇପାରେ। ନନା, ନନା ଲୋ ନନା, ତୁ ହଷ୍ଟେଲ ପଳେଇବୁ ଏଇନା? ନା ନା ନା, ମୁଣ୍ଡ ପିଟିଲା ଆଉଥରେ ବିଟି ସିଙ୍ଗ ଉଠିବ ନନି। ଏକାଥରେ 3 ମାସ ପାଇଁ ଖାଇଦେଇକି ପଳା ଘରେ। ଓଇ, ମନ ପଡ଼ିବ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ହେଣେ ଯା, ହେଣେ ଯା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ନମସ୍କାର, ଜୟ ଜଗନ୍ନାଥ। ଦୀପକ ସିନୁ
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ତାକୁ କହିନି ଆଜି ଟିକେ ତୁ ଇଣ୍ଟ୍ରୋଟା କହିଦେ, ଯୋଉ ହଉଛି ଦୀପକ ସିନୁ, ନମସ୍କାର, ଜୟ ଜଗନ୍ନାଥ, ଦୀପକ ସିନୁ ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ, ଟିକେ କହିଦେ ଏମିତି। ତାକୁ ଖାଲି କହୁଛୁ ମତେ ଲାଜ ମାଡୁଛି। ତୁ ଏତେ ଲାଜକୁଳା ଲୋ ମା। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀପକ ଭାଇ କେତେ ଲାଜକୁଳା।
ହଁ, କାଣା କରୁଛ ଏଇ ବାବା?
ଚିନି ପକଉଛି ସିମେଇରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ସିମେଇ ପ୍ରସ୍ତୁତ କରୁଅଛି।
ପ୍ରଥମେ ଚିନି
ଦୀପକ ଭାଇ ଖାଇବ, ମୁଁ ଖାଇମି, ମାତା ଅନ୍ନପୂର୍ଣ୍ଣା, ସମସ୍ତେ ଖାଇବୁ ଆମେ। କିନ୍ତୁ ସିମେଇଟା ଯେହେତୁ ମୁଁ କରୁଛି ଆଜି, ମାତା ଅନ୍ନପୂର୍ଣ୍ଣା କରୁନାହାନ୍ତି, ସେଥିପାଇଁ ପୁରା ultra legend pro max tasty ହେଇପାରେ। ପ୍ରଶଂସା।
ये क्या है बे?
ତୁ ମତେ ମତେ
ଏଇ ଅମୁଲ ସେଦିନ ଖାଉଥିଲୁ ନା?
ହଁ।
ତୁ ଏଇଠୁ ଚିନ୍ତା କର, ଯେତେବେଳେ ତୁ କଳାହାଣ୍ଡି ପଳେଇବୁ, ସିଏ କେତେ ମନ ଦୁଃଖରେ ଖାଏ। ଖାଏ ତ ନାହିଁ।
ନିଜେ ନେଇ ଆସୁନୁ ଚାମଚାଟା।
ସବୁବେଳେ ମାରିବୁ ବୋଲି କଣ କ୍ୟାମେରା ଆଗରେ ମାରିବୁ ନା?
ନା, ଆଉ ଗୋଟେ କଥା ଶୁଣନ୍ତୁ ଦର୍ଶକ ବନ୍ଧୁ, ଭଉଣୀ ପ୍ଲେ ବଟନ୍ ପାଇସାରିଲାଣି, ଭାଇ ଲାଜ କରୁଛି କ୍ୟାମେରା ଆଗରେ।
ଲାଜ ଛାଡୁନି। ଲାଜ କରି ଲତା ମୋ ଲାଜେ ଲାଜେ ହସି ଦେଲା।
ଦେଖ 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 ଦେଖ, କେମିତି ଆସୁଛି।
ହେଲା, मैं ढकाया था, फिर ମନେ ପଇଲା ନାହିଁ ସିନୁ କ୍ୟାମେରା ଯେତେବେଳେ ଆଣିଲା।
कैमरा ऑन करा है तो मैंने मन नहीं पड़ा।
क्या ବୋଲେ ସିରି?
ଅନଉନୁ ଟିକେ, ତ ମୁହଁଟା ଆଣି ଦଉଛୁ କଣ ପାଇଁ?
ସରମ ହଉଛି।
ସରମି ଆଖିରେ ନିରୀହ ଚାଣି ମୋର ଛାତିରେ ତୋଳିଲା ଘର ଅଭିମାନିନୀ ପ୍ରିୟା ନାନା ନନା ତୁ ମୋର ଲାଗି ନ ଯାଉ ହାଏ କାନଜର। ଅନାଲୋ ଅନା। ଆଉ।
ସିମେଇଟା ଭଲ ହେଇଛି ଯେ ଟିକେ ଅଲଣା ହେଇଯାଇଛି।
ଅଲଣା?
ଅଲଣା।
ଅଲଣା ମାନେ ଏ ଲୁଣ ପଡୁନି?
ମାନେ ମିଠା କମ ହେଇଗଲେ ଅଲଣା ଲାଗେ।
ଓହୋ, ତୁ ଖାଉନୁ ଟିକେ ସେମେଇଟା ମୋ ଆଖି ସାମ୍ନାରେ।
ସେ ଭାବି ଭାବି ଚିନି ବଦଳରେ ଲୁଣ ପକେଇ ଦେଇଛି।
କଣ କହନି, ମିଛ କଥା ଗୁରା କହୁଛୁ ଖାଲି।
ମାନେ କି ଡ୍ରଇଂ କରିବ, କେମିତି ଭିଡିଓ ଭାଇରାଲ?
ହଁ ବା, ହଁ, ହେରା ଜମା କହନା।
ହଁ, ଚିନି ପଡିଛି, ହେଲେ ଅଳ୍ପ ଟିକେ ପଡିଛି।
ଲୁଣ ଠିକ ଅଛି।
ହୁଁ।
ଚିନି ଟିକେ କମ ହେଇଯାଇଛି, ସେ ଛୁଆ ଲୋକ ଯା ହେଇଛି ନା।
ତ ଯାଉଁ ବଡ ହଉଛି ତାଉ ଛୁଆ ହେଇଯାଉଛି।
ଆଉ
ତତେ କିଏ ପଚାରେ କହନି?
ସେଇଭଳିଆ ଛୁଆ ନା ଆଉ।
ହଁ, ସେ ଛୁଆ ନା ଆଉ କଣ ବଡ?
ତା ବୁଢୀ ମା ଯେତେବେଳେ ଅଛି, ତା ଜେଜେମା ସେ ଛୁଆ। ତା ଜେଜେମା ଯେତେବେଳେ ଅଛି ସେ ଛୁଆ।
ଆଉ
ହେଲା, ଉତ୍ତର ପାଇଗଲୁ।
ଜେଜେମା ଜେଜେବାପା ଯେତେବେଳେ ଅଛନ୍ତି, ସେ ଆମର ଛୁଆ।
ହଁ, କହ, ମୁଁ ମାଡ଼ ମାନେ ଜୋରେ କହ, ହଁ ନା ନା?
ଗୋଟେ ଝିଅ ଭିଡିଓ କଲା ବେଳେ ଲାଜ କରୁଛି ବୋଲି ମାଡ଼ ଖାଉଛି।
କାନ ଧ, କାନ ଧ, ଦି କାନ, କାନ ଧ, କାନ ଧ। ହଁ ମା କରିବି, କାନ ଧ, ଦି କାନ ଧ ଆଗେ।
ଗୋଟେ ଝିଅ ଭିଡିଓ କଲା ବେଳେ ଲାଜ କରୁଛି ବୋଲି ମାଡ଼ ଖାଉଛି।
ହଁ ନା ନା?
ହ୍ୟାଲୋ।
ବହି ଆରମ୍ଭ କର।
ବହି ଆରମ୍ଭ କରିବି, ଯାତ୍ରା ଚାଲିଛି।
ଆରମ୍ଭ କର।
ବହି ଆରମ୍ଭ କର। ଆଉ ଚାରିଜଣ ମିଶି ସାଙ୍ଗ ହେଇକି ଖାଉଛନ୍ତି, ଖାଇଦେବା। ପୁଣି ବହୁତ ଦିନ ପରେ ସାଙ୍ଗ ହେଇକି ଖାଇବା।
ଗୋଟେ ମୁଣ୍ଡ କୁଣ୍ଡେଇ ଦିଅ।
ଖା।
ଅନାନ୍ତୁ ଦର୍ଶକ ବନ୍ଧୁ, ଅନାଲୋ ମେନ୍ କ୍ୟାରେକ୍ଟର ଦୀପକ ଭାଇ ଖାଉଛି ବର୍ତ୍ତମାନ ପେଟେ।
ଆଳୁ ଛଡ଼ା ବିମ୍ ଭଜା ଖାଉନା, ଆଳୁ ଭଜା ଖାଉ।
ପାଟିରୁ ସନେଇ ପୁରେଇ ଦେଲା ମେଞ୍ଚେ ନା କ'ଣ?
ବିମ୍ ଭଜା ଖାଉନା, ଆଳୁ ଭଜା ଖାଉ ଦେଖ।
ମିକ୍ସ ପାଟିରେ ପୁରେଇ।
ବିମ୍ ଦେଖାଉନି।
ବହୁତ ଦିନ ନନା ଖାଇଦେଇନା ପେଟେ ଘରେ, ବହୁତ ଦିନ ପରେ ପୁଣି ଘର ଖାଦ୍ୟ ଖାଇବାକୁ ମିଳିବ, କାରଣ ତୁ ପଳେଇବୁ ହଷ୍ଟେଲ ନା କ'ଣ? ହଷ୍ଟେଲ
ଖାଇଯାଉଛି।
ଆଁ, ଏକାଥରେ 3 ମାସ ପାଇଁ ଖାଇଦେଇକି ପଳା ଘରେ। କଣ କହିବି ମୁଁ? ଏତିକି ଖାଇବି, ଏତିକି ତମେ ଖାଇବ।
ବାପା ବଡ଼, ଏଟା ବଡ଼ ସିନୁ।
ବାପା।
ଏଇଟା ହେଇଥିବାର କାରଣଟା ହଉଛି ତୁ ଗପି ଗପି ବା ଖାଇ ଦଉଛୁ ଅଳ୍ପ, ଦି ଗୁଣ୍ଡା ଖାଉନୁ ବୋଲି ବାପା ଏଠି ପ୍ରମାଣ।
ଏଇଟା ହଉଛି ପାକିସ୍ତାନ, ଏଇଟା ହଉଛି ଭାରତ।
ନା।
ବର୍ଡର ପଡିଛି ମଝିରେ। ଏଇଟା ହଉଛି ଭାରତ, ଏଇଟା ଇଣ୍ଡିଆ। ପକେଇଲୁ?
ହେଲା।
କଣଟେ ଦେଲୁ ଲୋ?
ହେଲା।
ଏ ବ୍ଲୁଟୁଥଟା।
ତୁ
କାନ କଣ ହେଇଯାଉଛି।
ତୁ କମଉନୁ ସାଉଣ୍ଡ।
ସାଉଣ୍ଡ କମା।
ଏଟା ବାଜୁ। ହଁ, ଠିକ ଶୁଭିଲା, ଶୁଭିଲା।
ଶୁଭିଲା?
ଶୁଭିଲା।
ଏଇଟା ଦେଇକି କରିବୁ ତୋର, ଦେଖିବୁ ଭିଡ଼ିଓ, ଆମେ ଆମକୁ ଆଉ ଡିଷ୍ଟର୍ବ ହବନି।
ହଁ, ଆଉ ମାନେ ଆଉ ତମ କଥା ଟିକେ ଟିକେ ଶୁଭୁଛି।
କାହା ସାଉଣ୍ଡ କମେଇଦେବୁ?
ବଢିଆ ଲାଗୁଛି।
ହେଁ, ଆଉ ତୁ ଦେଖାଉନୁ, କାଳିଆ ଦେଖି କାଳିଆ ଦେଖାଉଛୁ। କ୍ୟା କରି ହାଇ?
ବ୍ରାଇଟନେସ୍ କମ୍ ଅଛି।
ତୋର ଟିକେ ବ୍ରାଇଟନେସ୍ କମ୍ ତ ମୁଁ ପାଖକୁ ପଳାଏ। ହେଇ, ବ୍ରାଇଟନେସ୍ ତଥାପି ବଢ଼ିଲାନି, ମୁଁ କ'ଣ କରିବି? ଅନଉନୁ ଟିକେ।
ତୁ ଥୋଡ଼ି ନା କ୍ୟାମେରାମ୍ୟାନ୍।
ହଁ, ତୁ କ୍ୟାମେରାମ୍ୟାନ୍, ତୁ ତୋର କ୍ୟାମେରା ଧରିନେ ତୋର ବ୍ରାଇଟନେସ୍ ଆପେ ଆପେ ବଢ଼ି। ଆ ମୋ ମୁଣ୍ଡ ସିଂହ ଉଠିଗଲୁ। ଆଉ ଥରେ ପିଟି।
ମୁଁ ଟିକେ ଦେଖେ, ମୋର ସିଂହ ଉଠୁ।
ନା ନା ନା, ମୁଣ୍ଡ ପିଟିଲେ ଆଉ ଥରେ ପିଟି, ସିଂହ ଉଠିବ ନହେଲେ।
ନୋ ନୋ।
ହଁ, ଏକ୍ସପେରିମେଣ୍ଟ ଦେଖିବା ସିଂହ ଉଠୁଛି କି ନାହିଁ। ସତ କଥା, ଛୋଟ ବେଳେ ଆମେ ତ ଏପର୍ଯ୍ୟନ୍ତ ଯେତେବେଳେ ମୁଣ୍ଡ ବାଡ଼େଇ ଯାଉଛୁ, ଇଏ କହୁଛନ୍ତି ମୁଣ୍ଡ ଟିକେ ବାଡ଼େଇ ଦେ, ନହେଲେ ସିଂହ ଉଠିବ। ହେଲା, ଦେଖିବା କେତେଟା ସିଂହ ଉଠୁଛି। ନନାଲୋ ହୋଇ ହଉନା ତୁ, ମୁଁ ତୋ ସାଙ୍ଗରେ ହସି ମସି କଥା ହଉଛି।
ଘରେ ପୁଅ।
ପିଲା ବାପ ଘରେ ପୁଅ ଦିଦିନ କୁଣିଆ। ଶୁଣୁ, ତୁ ଭଲ ହସୁଛୁ, ମଜା କରୁଛୁ ସିନା, ମତେ ଭଲ
ତାହେଲେ କାନ୍ଦିବି ଆଗ।
ନା ଲୋ, କାନ୍ଦିନା। ମୁଁ କାନ୍ଦିବାକୁ କହିନି ନା, ମୁଁ କହିବାକୁ ଚାହୁଁଛି ଯେ ଆନେ ମଜା ମସ୍ତି କରିଦେଉଛି। ତୁ ପଳେଇ ସାରିଲା ପରେ ହଷ୍ଟେଲରେ ଦେଖି କାହିଁ ଆଉ କଣ?
ତାହେଲେ କ'ଣ କରିବୁ? ସେଥିପାଇଁ ମୁଁ ଏଇପୁଣି କାନ୍ଦେ। ହଉ, ଠିକ୍ ଅଛି।
ମନ ପଡ଼ିବ।
ମଇନା।
ଓଇ।
ଓହୋ, ଦେନ୍।
ମନ ପଡ଼ିବ।
ଆଡ୍ରେସଟା।
ମୁଁ ଲେଖିବିନି ଏଇନା ଆଡ୍ରେସ୍, ତୁ ଖାଲି ପ୍ୟାକିଂ କରିଦେ। ହେଲେ ନନା, ହଷ୍ଟେଲରେ ତୁ ଯାଉଛୁ, ମୁଁ ମନ ପଡ଼ିଛି ନା ତୋର?
ମନେ ପଡ଼ିଲେ ମୁଁ ଆଡ଼ୁ ଦୌଡ଼ି ଆସିବି ନା ତୁ ଦୌଡ଼ି ଦୌଡ଼ି ପଳେଇ ଆସିବୁ? That's Y ମୁଁ ମନେ ପକାଏନି।
ଇସା, ମୁଁ ମନେ ପକାଏ ଯେ ଟିକେ ଟିକେ। ମୁଁ କାହିଁ ତୋତେ ମନେ ପକେଇବାକୁ ଯିବି? କ'ଣ ପାଇଁ ତୋତେ ମନେ ପକେଇବି? କ'ଣ ପାଇଁ?
ମନେ ପକେଇଲେ କଣ୍ଟା ହେବ।
ହଁ, ମନେ ପକେଇଲେ କ'ଣଟେ ହବ? ମୁଁ ତ ସପନରେ ଦେଖିଦଉ।
କଦଳୀଟା ହବ।
ମୁଁ ତ ସପନରେ ଦେଖିଦେଉଛି ତୋତେ, ମନେ କାହିଁ ପକେଇବି କହନି?
ଯୋଉ ତ ସପନ।
ନା ନା, ସତରେ ମୁଁ ଦେଖିଦିଏ ତୋତେ ସପନରେ ବିଷ୍ଣୁ, ତୁ ଜାଣିନୁ। ମାନେ ମୁଁ ଦିନ ରାତି 24 ଘଣ୍ଟା ତୋତେ ମନେ ପକାଏ, ସେଇ ନେଇକି ରାତିରେ ସବୁଦିନ ତୋତେ ସପନରେ ଦେଖେ।
କଥାରେ କ'ଣ?
ହେଇ, ଆଉ ତୁ ସପନରେ ବସିଥିଲୁ ମୋର? ସତରେ ମୁଁ ତୋ ସପନ ଦେଖେ ଡେଲି ତତେ, କିନ୍ତୁ ଡେଲି ଦେଖେନି, 2 ଦିନ 3 ଦିନ ଥରେ ଦେଖେ।
କଣ କହୁଥିଲା?
ନନା, ନନା ଲୋ ନନା, ତୁ ହଷ୍ଟେଲ ପଳେଇବୁ ଏଇନା?
ନା, ଯିବିନି।
ଯିବୁନୁ? ଆଉ ନଗନି ପରେ ପଢ଼ିବୁ କେମିତି?
ତୁ ମତେ ପଢ଼େଇବୁ।
ମୁଁ ପଢ଼େଇବି କେମିତି ତୋତେ? ତୁ ପିଜି କରୁଛୁ ଏଠି, ମୁଁ କେମିତି ତୋତେ ପଢ଼େଇବି ପିଜି?
ନା, ମୁଁ ତ ଦୁଃଖ ଦେଖି ସହିପାରୁନି ସିନା।
ନା, ସହିପାରୁନି।
ଆଉ ଯିବିନି।
କ'ଣ କହିଲୁ? କ'ଣ କହିଲୁ?
ନା, ଭିଡ଼ିଓ ଦେଖିତେ ଜାଣିପାରିବୁ।
ତୋତେ ଶୁଭିନି, ଭିଡ଼ିଓ ଦେଖିଦେ।
ତୁ ରହୁନା ଆଉ 2 ଦିନ ଖଣ୍ଡେ।
2 ଦିନ 2 ମାସ ରହିଯାଉଛି।
ଆଉ 2 ଦିନ ଖଣ୍ଡେ ରହୁନାନି।
ତୁ ଟର୍ଚର କରୁଛୁ, ମୁଁ ଆଉ ରହିବି?
ମୁଁ ତୋତେ ଟର୍ଚର କରିଛି?
ହୁଁ।
ହଁ।
ହୁଁ।
ମୁଁ କ'ଣ ଟର୍ଚର କରିଛି କହନି? କହୁଛି ହେଇଗା ଟିକେ ଭିଡ଼ିଓ, ଟିକେ କ୍ୟାମେରା ତୋତେ ଭିଡ଼ିଓ କରିମି, ନହେଲେ କହୁଛି ଟିକେ ହେଉଛି ପ୍ୟାକିଂ କରିମି, କରିଦେ ଟିକେ, ଏଇଆ କହୁଛି, ଏଇଆ କହୁଛି, କହୁଛି।
ଦେଖରେ ପିଲାଣି ଫୁଲେଇ।
ମୁଁ ଫୁଲେଇନା।
ସୁକୁଟି କି?
ସୁକୁଟି।
ତାହେଲେ କ'ଣ?
ହୁଁ।
ହଉ, ଠିକ ଏକ।
ଠିକ ଏକ ମାନେ କ'ଣ?
ହଉ, ତାହେଲେ ଫୁଲେଇ ଦୁଇ।
ଫୁଲେଇ ଦୁଇ।
ତାହେଲେ କ'ଣ?
ଫୁଲେଇ ଏକ ଧନି।
ତୋତେ ତ ଯାହା କହିଲେ ତୁ କିଛି ନୁହଁ, କ'ଣ କହିବି ଆଉ?
ମୁଁ ୱାନ୍ ଆଣ୍ଡ ଓନ୍ଲି ସିନୁ।
ସିନୁ। ଏକ ନା, ତାହେଲେ ନୁହେଁ, ସିନୁ ଦୁଇ।
ମାରିମି ତୋତେ।
ଦେଲୁ ମାର୍କେଟରେ।
କ'ଣ କରିବୁ? ଆଡ୍ରେସଟା ମୁଁ ଲେଖିଦେମି ଥାଉ।
ଆରେ, କାହିଁ ଏମିତି ନାଗୁଛନ୍ତି, ଦେନି।
ମୁଁ ତୋ ସାଙ୍ଗରେ, ମୁଁ ଡାହାଣୀ ନା ଚିରୁକୁଣି ନାଗୁଛି ତୋ ସାଙ୍ଗରେ?
ତାଠୁ ବଢ଼ି।
କହୁଛି ତାଠାରୁ ବଢ଼ିକି, ହଁ।
ବଢ଼ିକି ନୁହେଁ, ବଳି।
ବଢ଼ିକି ଡାହାଣୀ ଚିରୁକୁଣିର ମିକ୍ସ ଅପ୍ ପ୍ୟାକେଜ ସେଇଆ ନା? ନନା, ମୋ ଗାଲଟା କାହିଁ କୁଣ୍ଡେଇ ହେଉଛି ଜାଣିଛୁ ନା?
ମାଡ଼ ଖାଏଗା।
ମାଡ଼ ଖାଏଗା।
इसलिए।
କେ ତୁ? ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ନନା କେଉଁଭଳି ଭାବରେ ଏ ଗୋଟେ ଡ୍ରଇଂକୁ ପ୍ୟାକିଂ କରୁଅଛି। ମୁଁ ତାକୁ କହିଲି, ଗୋଟେ କାମ କରିଦେଇକି ଯା, ଯେତେ ସମୟ ପର୍ଯ୍ୟନ୍ତ ରହିବୁ ଆଉ ଘଣ୍ଟେ 2 ଘଣ୍ଟା, ସେତିକି ସମୟ ଭିତରେ ତୋତେ ଯେତିକ କାମ ମୁଁ ସବୁ ଯାକ କଥା କରିଦେବି ମୋର, କରିକି ଯିବୁ କାମ ଗୁଡ଼ା ମେଞ୍ଚେ ନାଇଁ କି? ଖାଇଲା ବେଳେ କହିନି 2-3 ମାସ ପର୍ଯ୍ୟନ୍ତ ଏକାଥରେ ଖାଇଦେ। ଖାଇଲୁ ନା?
ହଁ।
ଖାଇଛୁ ନା?
ସବୁ ଖାଇଛି। ତୁ ଗାଳି ଖାଇଛୁ, ଯୋଉ ଗାଳି ଦେଲୁ।
ମୁଁ ଗାଳି ଦେନି।
ହୁଁ।
କ'ଣ କହିନି?
ଭିଡ଼ିଓ ପୋଷ୍ଟ ମାରିକି ଯୋଉ ଗାଳି ଦେଲୁ।
ହଁ।
ହଁ କଣ?
ଆରେ କହନା, ଭିଡ଼ିଓ ପୋଷ୍ଟ ମାରି ଦେଇଛି ନହେଲେ ଘଡ଼ି ମିଛ କଥା କହୁଛୁ। ମୁଁ ତତେ କହିନି କ'ଣ ଗୋଟେ କହିନି କେଜାଣି ସେତେବେଳେ, ମୋର ମନେ ପଡ଼ୁନି। ମୁଁ ତତେ କୁକୁର ମାଙ୍କଡ଼ କହୁଛି, ଏଗୁଡ଼ା ଗାଳି ନା।
ହଁ। ତୁମେ ଜାଣିନ, ଆମ ସାଙ୍ଗମାନେ ଜାଣିଛନ୍ତି, ସବସ୍କ୍ରାଇବର ଭିଉଅର ମାନେ ସବୁ ଜାଣିଛନ୍ତି, କୁକୁର ମାଙ୍କଡ଼ ହେଉଛି ପୁଅ ଛୁଆଙ୍କୁ ଗାଳି।
ଆଉ କ'ଣ କୁକୁର ମାଙ୍କଡ଼?
ସେଟା ଗାଳି।
ମା ଆଇଲା, ମା।
ତୁ ଜାଣିନୁ।
ମା କାହିଁ ଦେଖାଉନି ତ?
କେତେ ବାଧେ।
ଏଇ ମା।
ଆମେ ସିନା ବାଧେ, କିନ୍ତୁ ଆମେ ଉପରେ ପଡ଼ିକି କହୁ, ହଁ, କିଛି ରିଆକ୍ସନ୍ ଦିଉନା। କିନ୍ତୁ ଲୋକ ସେଇଟା ଭାବି ଦେଇଛନ୍ତି ଯେ ଭାଇ ଭଉଣୀ ଇଏ କଥା ହେଉଛି, କୁକୁର ମାଙ୍କଡ଼। ହଁ, ସେମିତି କଥା ହୁଅନ୍ତି।
କଣ ବାଧେନି ନା?
କିନ୍ତୁ ବହୁତ
ହଁ, ବାଧେ ନା, ହଁ, ଏମିତିଆ ବାଧେ ଯେ ମାନେ ଟୋଟାଲି ବାଧେ ନେଇ ବୋଲିକି ଆମେ ଯା ଯେତେ ଜାଗା ନେଇ କୁକୁର ଭଳିଆ ନାଙ୍ଗୁଳ ହଲେଇ ହଲେଇ ପୁଣି ଆସିବ।
ହେଇ ଦେଖ, ଇଏ ଗୋଟେ ଜୀବନ୍ତ ଉଦାହରଣ।
ଭଉଣୀ ଗୋଟେ ବିପଦରେ ପଡ଼ିଥିବ, ଭାଇ କେମିତି ନ ଯିବ ତା କତିକି।
ସେଇଆ।
ସେଇନାଗି ଭଉଣୀମାନେ ବେଇମାନି କୁତ୍ତି ବୋଲି ସେଇନାଗି କୁହନ୍ତି କୁକୁର ଭାଇ।
ମାଲୋ, ଇଏ କହିଲି ନହେଲେ ଆମେ ଭଉଣୀ ମାନେ ବେଇମାନି କୁତ୍ତି।
ଆଉ
ହଁ।
ରେ ଭଉଣୀ, ରେ ଭଉଣୀ।
ମାଲୋ, ତୁ ବି ତ ଗୋଟେ ଭଉଣୀ ନା ନାହିଁ?
ଭାଇମାନେ ନା, ମୁଁ କୁହେନି।
ତୁ ତାହେଲେ କଣ?
ମୋ ଭାଇମାନଙ୍କୁ ମୁଁ ବହୁତ ସମ୍ମାନ କରେ। ମୋ ଭାଇ ହେଲେ ମୋ ପାଇଁ ଭଗବାନ। ମୋ ଭାଇଙ୍କୁ କେବେ ବି କିଛି
ହଁ, ଶିଖ ଟିକେ ମା କତିରେ ଶିଖ।
ତୁ ବା ଆଜିକାଲିର ଭାଇ।
ତୁ ଶିଖି ପାଇଲୁନୁ।
ତୁ ତ କୁତ୍ତା ହେ, ତୁ କୁତ୍ତା ମାଙ୍କଡ଼ ହେ, ତୁ ମାଙ୍କଡ଼। ମୋ ମା କହିଲା ମୋ ଭାଇମାନେ ବହୁତ ଗେହ୍ଲାରେ ମୋତେ ବଢ଼େଇଛନ୍ତି। ମୁଁ କହୁଛି ମୋ ଭାଇ ମୋତେ କେମିତି ବଢ଼େଇଛି ଜାଣିଛୁ? ସେଇ ଦେଖ ସିନା ମୁଣ୍ଡ ଖୋଲିକି ନେଇକି ତା ତଳେ ତକିଆ ନା ଲୋ, ଗୋଡ଼ ଖୋଲିକି ନେଇକି ମୁଣ୍ଡ ତଳେ ତକିଆ ଦେଇଦେଲା।
ସେଇଟା ସେଇ ଗେହ୍ଲା। ସେଇଟା ହେଲା ସେଇଟା ହେଲା ସ୍ନେହ, କାରଣ କାଳେ ମୁଣ୍ଡଟା ଫୁଟି ହେଇଯିବ, ସେନାଗି ତକିଆଟା ଥୋଇକି ଜଙ୍ଗଟା ଖୋଲିଲା।
ଏ ନନା, ଏତେ ବଡ଼ ଚିନ୍ତାଧାରା ତୋର ନହେଲେ ମୁଁ ଜାଣିନଥିଲି, ମା ଜାଣିଦେଲା। କ'ଣ କରିବୁ କହନି? ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ।
ଏଇଟା ହାତୀ ନୁହେଁ କି ଘୋଡ଼ା ନୁହେଁ। ଦେଖନ୍ତୁ, ରହଲ, କାହିଁ କାମ କାମ ହଉଛି କହନି। ଏଇ ଦେଖ, ଏଇଟା ହଉଛି, ଦେଖ। ଆ ରହନି ତୁ, ଗୋଟେ କହିବାକୁ ଦଉନି ଗୋଟେ।
କଣ କହିବାକୁ ଚାହୁଁଛୁ?
ମୁଁ ଯାହା କହିବାକୁ ଚାହୁଁଛି, ମୁଁ ଟିକେ କହିଦିଏ। ଆ ରହ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହଉଛି ଗୋଟେ କି ଜନ୍ତୁ ମୁଁ ଜାଣିନାହିଁ, କିନ୍ତୁ ମୋ ମା ଥିଲା ମୋ ପାଇଁ ହରିହାଟରୁ। ଦେଖନ୍ତୁ କେତେ କୁଲୁ କୁଲୁ କ୍ୟୁଟ୍ ହେଇଥିଲୁ। କୁଲୁ କୁଲୁ ତୁଲୁ ତୁଲୁ ଲୁଲୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ତାର ଦିଟା କାନ ହେଇଛି, ଯୋଉଟାକି ଜଏଣ୍ଟ ହେଇଯାଉଛି ଖାଲି। ପୁରା ଦେଖାଯାଉଛି କାହା ଭଳିଆ କହିବି ନା?
ପୁରା ଦେବ।
ଆରି ଭଳିଆ ଦେଖାଯାଉଛି। ଓ ନନା ଲୋ, ତୋ ପାଇଁ ଗୋଟେ ଗୀତ ବୋଲିମି ଆଁ?
ହଁ, ସିଓର ସିଓର।
ହୁଁ, ଯୋଉ ଗୋଟେ ଦୁଃଖ ସିନି ଗୀତଟେ ନୁହେଁ ନା, ତୁ ଯେତେବେଳେ ହଷ୍ଟେଲ ବେଳକୁ ତୋ ପାଇଁ ବୋଲିମି, ମନେ ତୁ ପଡୁଛୁ ଆଲୋ କୁକୁର। କଣ କହୁଛୁ, ବୋଲିମି ନା?
ଯା ବୋଲି।
ଯା ବୋଲି ପାରିମି। ଯା ନଣନ୍ଦ ଏଠି ସବୁ ବୋଲିମି ନା।
ଦେଲୁ ଗୋଟେ କଲମ।
କଲମ, କଲମ ନାହିଁ। ହଁ, ଫୋନଟା ଗଳି ପଡ଼ିଥାନ୍ତା। ମାଟି ଅଗଣାରେ ଚାଲୁଥିଲି ରେ ମୁଁ, ଧୂଳି ଅଗଣାରେ ଗୋଡ଼େଇ ଦେଲୁ ତୁ। କହୁନୁ ନା।
ପୁରା ମିଛ କଥା କାହିଁ ହଁ କହିବି? ଯଦି ହଁ କହିବି, ମତେ 10 ଟଙ୍କା ଦଉନୁ।
ହଉ ରହିଥା, ଗାଉ। ଆଜି ମୁଁ ଯାହା ପାଇଁ ଆଜି ଗୀତ ଗାଉଛି, ଆଜି ସିଏ ନୀଳ ଶାଢ଼ୀ ନୁହେଁ, ନୀଳ କଲର କ'ଣ ଏଟା ପିନ୍ଧିଥିଲୁ ନୀଳ।
କିଛି ଦେଖାଉନି, ମୁଁ ଆଉ କଣ କହିବି?
ଯାହା ପାଇଁ ଆଜି ଗୀତ ଗାଉଛି, ଆଜି ସିଏ ନୀଳ ଟି ସାର୍ଟ ପିନ୍ଧିଛି। ଅନା ଟିକେ।
ମୁଁ ବ୍ୟସ୍ତତା ଭିତରେ ମତେ କିଛି କହନା।
ଓ ଦେଖଲୋ, ଏମିତି ରହିଲା ବେଳକୁ ଦେଖାଯାଉଛି ବ୍ରାଇଟନେସ୍ ବଢିଲା ଭଳିଆ। ମୁଁ ଟିକେ ଏମିତି ପଳେଇ ଆଇଲା ବେଳକୁ
ସବୁ ତୋ କତିକି ପଳେଇବ। ଛି ରେ ନାନୀ, ଛି।
ତୋର ଏକାଥରେ କମି ଯାଉଛି ବ୍ରାଇଟନେସ୍। ଏଇଟା।
ହଁ, ହଲିଆ ହଲିଆ ହଲିଆ।
ହଲିଆ କଲର କହୁଛି, ହଲିଆ କଲର ଇଟାଟା ଦିଏ। ଇଟା ଗୋଟେ କ'ଣ କହନି?
ନଳଦିଆ।
ନଳଦିଆ, ହଁ, ମନେ ପଡୁଥିବ, ଯୋଉ ହଳଦିଆ ନଗେଇକି ଧର କା ନାଁ କ'ଣ ହେଇଥିବ, ହଳଦିଆକୁ କହିବେ ନଳଦିଆ ନା?
ତୁ ଏଇ ସାଙ୍ଗେ ସାଙ୍ଗେ କହିଲୁ ହେଇ।
ହଁ, ନଳଦିଆ ନା ଧରିବେନି, ନଳଦିଆ। ମୋ ମାମୁଁ ଘର ଆଡ଼େ କୁହନ୍ତି ବସିଆଟାକୁ କୁହନ୍ତି ନସିଆ, ଭାତ ନସେଇଛି କୁହନ୍ତି ସବୁ ଏମିତିଆ। ଏ ପରମ୍ପରା ଆମର ରହିଛି ପୂର୍ବରୁ। ଆଉ
ଯିଏ ଯିଏ ସେଗୁଡ଼ାକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବେ।
ନାହିଁ।
ଯଥା ଯାହା ଫଳରେ ଆମ୍ଭେ ଜାଣିକି ଟିକେ
ଖୁସି ହବୁ।
ଖୁସି ହେବୁ।
ଆଉ କ'ଣ ପାଇଁ କହନି ଲୋ, ଅଠା ଗୁରା ମୋରି ଯାଇ ନଗଉଛୁ।
ଆମ ସାର୍ କହିଲା ଭଳିଆ ପାଗିଳି ରକମର କ'ଣ ହେଇଛି?
ଆମର ଯେଉଁ ଅନଲାଇନ୍ କ୍ଲାସ୍ ହେଲା ବେଳେ ଆମ ହେଡ଼୍ ସାର୍ ମଧ୍ୟ ଦିନେ କହିଥିଲେ, ଭିଡ଼ିଓଟା ଅନ୍ ହେଇଯାଇଥିଲା, କ'ଣ ପାଗଳି ରକ ଶୁଭଶ୍ରୀ କ'ଣ ପାଗଳି ରକମ ଦେଖାଯାଉଛି।
ଆଉ ତୁ ଝପର ଝପର କରିଥିଲୁ।
ପାଗଳି ରକମ ନୁହେଁ, ମୁଁ ହେଉଛି ପାଗଳିଟେ ଲୋ ନନା। ତୁ ଯେତେବେଳେ ହଷ୍ଟେଲରେ ପଳେଇବୁନୁ ନା, ମୁଁ ତୋ ପାଇଁ କି ଗୀତ ବୋଲିବି ଜାଣିଛୁ ନା?
ମେନସନ୍ ପକେଇବୁ, ମୁଁ ମେନସନ୍ ବ୍ୟାକ୍ ଦେବି।
ହଁ, ମୁଁ ତ ତୋ ପାଇଁ ଗୋଟେ ଗୀତ ବୋଲିମି, ମାନେ ନନା ବଦଳରେ ବୋଲିବି ମୋନାଲିସା। ତୁ ସେଟା ଟିକେ ରିପ୍ଲେସ୍ ମାରିଦେବୁ, ମୋନାଲିସା ବଦଳରେ ନନା ହେଲା। ମୋନାଲିସା ଆ କାଇଁ ଛାଡ଼ି ଚାଲିଗଲୁ ମତେ ଲୁ।
କାଇଁ ଭିଡ଼ିଓଟା କରୁଛୁ କି? କଣ ଦେଖାଯାଉଛି? ଜରୁରତରୁ ଅଧିକ ହେଇଯାଉଛି।
ମୁଁ କ'ଣ କରିବି ମୁଁ?
କହିବୁ ଏଡିଟ୍ କରିଛି, ଏଡିଟ୍ ପସନ୍ଦ ଲାଗେନି ଏତେ।
ଦେଖ, ତୁ ଏମିତି ରହିଲା ବେଳକୁ ଠିକ୍ ଠାକ୍ ଦେଖାଯାଉଛୁ, ପୁରା ହିରୋଟେ ଭଳିଆ ଦେଖାଯାଉଛୁ।
ହଁ, ଏମିତି ରଖୁନ।
ଏମିତି ହିରୋଟେ, ଏମିତିରେ ମୁଁ ଦେଖାଉନି।
ନ ଦେଖାଅ।
ଆହାଁ, ଫେରେ ମୁଁ ଦେଖା।
ଆୟ ଓ।
ସାଉଣ୍ଡ ଇଫେକ୍ଟ ଆଉ ଲଗେଇବାକୁ ପଡ଼ିବନି।
ଆରେ, ମୁଁ ଦେଖାଇଲା ବେଳକୁ ତୁ ଦେଖିଲା ବେଳକୁ ପଳେଇ ଯାଉଛୁ ପୁରା କାଳା କାଳା। ମୁଁ କ'ଣ କରିବି କହନି? ତୁ ରହନି ମୋର ଗୋରା ହେଇକି, ମୁଁ କ'ଣ ପାଉଛି? ରହ ଏମିତି ଗୋରା ହେଇକି। ହାଁ, କ'ଣ କହୁଛୁ? କ'ଣ କହୁଛୁ କହୁନୁ?
ନିଶବ୍ଦ।
ନିଶବ୍ଦ।
ଯିବୁ ଆଜି? ହଉ ଯା। ଟ୍ରେନରେ ଯିବ ନା ବସରେ ଯିବ?
ବସ୍।
ବସ୍ରେ।
ବସ୍ ଏଠୁ ପାଣିକୋଇଲି କଟକ, କଟକରୁ
ପାଣିକୋଇଲି କଟକ, କଟକରୁ କଳାହାଣ୍ଡି। ଚାଲିରେ ତୋର ପଦ୍ମ ଫୁଟେ, ଆଶାରୁ ଝରେ ମୋ ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ। अंधेरा है, चारों ओर अंधेरा ही अंधेरा।
ମଙ୍ଗଳା ଠାକୁର ହାମ୍ବୁଡ଼େଇକି ଯିବାର ହେଇଆ।
ଡେଣା ମେଲେଇ ମେଲେଇ ଯିବ।
ମାଲୋ।
କେତେ ଟଙ୍କା?
କଣ?
ଇଏ କି ଷ୍ଟାଇଲ ବା? ହଁ। ନା ନା, ଲେ ଲେ ଲେ। ହଁ, କୋଉଟା ବାହାରିଗଲା ଲୋ? ଇସ୍।
ବେଗଟା ଟିକେ।
ଗାଲଟା ଟିକେ ଦେଖୁନୁ।
ଧଳା ପଡ଼ିଯିବ।
ହଁ, ଧଳା ପଡ଼ିଯିବ। फिर मिलेंगे गाइस। ଇ ଆ ମତେ ଜ୍ୱର ହେଲାଣି କହ। ମାତା ଅନ୍ନପୂର୍ଣ୍ଣା, କିଛି କୁହନ୍ତୁ। ପୁଅ ହଷ୍ଟେଲ ଗଲା, କିଛି କହିପାରୁନି।
ମନଟା ଟିକେ କଷ୍ଟ ଲାଗୁଛି, ଆଉ କହିବି।
ମନଟା ଟିକେ କଷ୍ଟ କାହିଁ ଆସି ସେଠି ପଢ଼ିବାକୁ ତାର ଯାଇଛି, ଆମେ ତ ତାକୁ ରଖିବା ଘରେ କଣ? ମୁଁ ଷ୍ଟାଇଲ ମାରିକି କହିଦେଉଛି ଖାଲି।
ମନ କାହିଁକି କଷ୍ଟ କନେ ତା ଦେହ
ଆରେ, କ୍ୟାମେରା ଅଫ୍ ହେଇସାରିନେ ଝରଣା ବାହାରିବ।
ନା, ଜମା ସେମିତି କରନି।
ମୁଁ କାହିଁ କାନ୍ଦିବି ଲୋ? ମୁଁ ମୋ ମନ ଖୁସି ପୁରା। ଦେଖୁନୁ, ହସୁଛି।
ଗଲା ଦିନ ଫାଷ୍ଟ ଯୋଉଦିନ ଗଲା, ସେଇଟା ଟିକେ କଷ୍ଟ।
ହଁ, ଫାଷ୍ଟ ଦିନ ଗଲା, ସେଇଟା ଟିକେ କଷ୍ଟ ଲାଗିଲା। ତାପରେ ଏବେ ଆଉ ଅଭ୍ୟାସ ହେଇଗଲା ଟିକେ ଆଉ।
ପୁଣି ଆଉ 2-4 ମାସ ପରେ ଫେରେ ଆସିବ।
ହୁଁ। ଦୀପକ ଭାଇ ପଳେଇଲେ ବର୍ତ୍ତମାନ ଆମର ହଷ୍ଟେଲ କଳାହାଣ୍ଡି, ସେ ଏଠି ରହିକି ପିଜି କରୁଛି। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।